ଅବହେଳିତ ଅବସ୍ଥାରେ ଜରିପାଳ ଉପରସାହି ବାସିନ୍ଦା, ପ୍ରଶାସନର ଦୃଷ୍ଟି ପଡ଼ୁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଆଜି ବି ଅନେକ ଗାଁ ରହିଛି, ଯେଉଁଠିକି ବିକାଶର ଗନ୍ଧ ବାଜି ନାହିଁ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଓଡ଼ାପଡ଼ା ବ୍ଲକ କୋତମ ଗ୍ରାମ ପଞ୍ଚାୟତ ଜରିପାଳ ଉପରସାହିରେ। ଏହି ସାହିର ପ୍ରାୟ ବାପ ଜେଜେ ସମୟରୁ 40ରୁ ଉର୍ଦ୍ଧ୍ୱ ପରିବାର ସରକାରୀ ଜାଗାରେ ବସବାସ କରିଆସୁଛନ୍ତି। ଭୂମିହୀନ ହୋଇଥିବାରୁ ସେହି ଜାଗାରେ କିଏ ଚାଳ ଛପର ତ କିଏ ଆଜବେଷ୍ଟ ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜି ରହି ଆସୁଛନ୍ତି। ନିଜ ନାମରେ ପଟ୍ଟାଟିଏ ନଥିବାରୁ ପିଲାମାନେ ପାଠ ପଢ଼ି ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା ଗଣ୍ଠିକିଆ ପଟ୍ଟା ଖଣ୍ଡେ ପାଇବା ପାଇଁ ସାହିବାସୀ ବାସିନ୍ଦା ବିଭିନ୍ନ ସମୟରେ ଓଡ଼ାପଡ଼ା ତହସିଲଦାରଙ୍କ ଠାରୁ ଆରମ୍ଭ କରି ଓ ବିଧାୟକଙ୍କୁ ବାରମ୍ବାର ଗୁହାରି କରି ଫେଲ୍ ମାରିଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଗ୍ରାମର ସମସ୍ତ ପରିବାରକୁ ଗଣ୍ଠିକିଆ ପଟ୍ଟା ସହିତ ଆବାସ ଗୃହ ପ୍ରଦାନ ଏବଂ ଅଞ୍ଚଳଟି ହାତୀପ୍ରବଣ ହୋଇଥିବାରୁ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୋଲାର ତାରବାଡ଼ ଦେବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ରଶ୍ମିତା ସାମଲ। ଆମେ ଭାରି ଅସୁବିଧାରେ ରହୁଛୁ। ହାତୀ ପ୍ରବଳ ଅଛି। ଆମେ ରାତି କେବେ ଶୋଇପାରୁନୁ, ପ୍ରାୟ ରାତି ଅନିଦ୍ରା ପ୍ରାୟ ହେଉଛୁ। ଆଉ ଆମ ଘର ପାଖରେ ଏବେ ତିନି ଥର ହାତୀ ପଶିଛି, ଘର ଭାଙ୍ଗି ଦେଇଛି ଆମ ଘର। ଆମେ ଡରିକିନି ଏବେ ଶୋଇପାରୁନୁ ଘରେ। ରାତି ଅନିଦ୍ରା ବହୁତ ହେଉଛୁ, ଛୁଆ ପୁଆ ବି ହଇରାଣ ହେଉଛି। ଆଉ କ'ଣ କହିବି? ସରକାରକୁ ଅନୁରୋଧ କରୁଛୁ, ଆମର ସୋଲାର ଟିକେ ବ୍ୟବସ୍ଥା କରନ୍ତୁ। ଆଉ କେଥର କହିବୁ? ଆମେ ସବୁବେଳେ ଯାଇ ଯାଇ ବିରକ୍ତିଆ ହେଇଗଲୁଣୁ। ଯେଉଁ ବ୍ଲକକୁ କେହି ଶୁଣୁନାହାନ୍ତି ଆମକୁ ଟିକେ। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମକୁ ସୋଲାର ବ୍ୟବସ୍ଥା ଟିକେ କରନ୍ତୁ। ଆମେ ବହୁତ ଥର ଅନୁରୋଧ କଲୁଣୁ, କେବେ ଆମ କଥା ଶୁଣୁନାହାନ୍ତି।
ମୋ ନାଁ ମୀନା ସାମଲ। ମୁଁ ଜରିପାଳ ଗ୍ରାମର ବାସିନ୍ଦା। ଆମ ଜିଲ୍ଲା ଢେଙ୍କାନାଳ, ଆମ ବ୍ଲକ ଓଡ଼ାପଡ଼ା ଏବଂ କୋତମ ଗ୍ରାମ ପଞ୍ଚାୟତର ମୁଁ ଜରିପାଳ ଗ୍ରାମର ଉପର ସାହିର ବାସିନ୍ଦା। ଆମେ ସରକାର ଜାଗାରେ ରହିଅଛୁ। ଆମକୁ ପଟ୍ଟା ଖଣ୍ଡେ ମିଳିନାହିଁ। ଆମେ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କୁ ମୋର ଏତିକି ନିବେଦନ, ଯେଉଁ ଏକ ଗୁଣ୍ଠ ଲେଖାଏଁ ପଟ୍ଟା ପ୍ରଦାନ କରୁଛନ୍ତି, ଆମକୁ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ। ଆମେ ସରକାରଙ୍କର ଯେକୌଣସି ସୁବିଧା ଆମେ ପାଇପାରିବୁ। ଆମେ କୌଣସି ସୁବିଧା ପାଇପାରୁନୁ କି ଇନ୍ଦିରା ଆବାସଟିଏ ଆସିଲେ କରିପାରୁନୁ। ସେଥିପାଇଁ ଆମ ଯେଉଁ 40-45 ଘର ଆମେ ବାସିନ୍ଦା ଏଠି ଅଛୁ, ତାଙ୍କ ପାଇଁ କିଛି ସରକାର ନିରୂପଣ କଲେ ଆମେ ଚିରଉପକୃତ ହେବୁ।
ଆମ ପିଲାମାନେ ପାଠ ପଢ଼ିଥାନ୍ତେ। ଏଇ ପଟ୍ଟା ନଥିବା ଯୋଗୁଁ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସରକାରକୁ ମୋର ନିବେଦନ ଜଣାଉଛି, ଆମକୁ ପିଲା OBC certificate କି ଯେକୌଣସି ସାର୍ଟିଫିକେଟ୍ ଆମକୁ ଖୋଲିବା ପାଇଁ ହେଲେ ଆମେ ପଟ୍ଟା ଦରକାର।